ଇ ଶଳା କୋଉଠି ଝାଡ଼ା ଯିବୁ? ଇ ଶଳା ଭଡ଼ାଟିଆଙ୍କୁ ଘର ଦେଇ ମୁଁ ଶଳା ଲାଇନ୍ ପାଉନାହିଁ ନା। ଏଇ ପଦା ଆଡ଼େ ପଳେଇବା ଆଉ ଏମାନଙ୍କୁ କହିଲେ କହିବେ ଆମେ ଘର ଛାଡ଼ିବୁ। ନା ନା ନା, ମୁଁ ପଦା ଆଡ଼କୁ ପଳେଇବି ଆଉ। ହଁ, ଡିଆଁ ଜୋକ, ଡିଆଁ ଜୋକ ପାଇଁ ଲାଟ୍ରିନ୍। ପିମ୍ପୁଡ଼ି ପିମ୍ପୁଡ଼ି ଭାଇ, ଇଏ ବାପା ମାଣବସା ଗୁରୁବାରଟା ବେ, ଇଏ ସମସ୍ତେ ପୁରା ଉଠିକି ଏଠି ସବୁ। ହଁ, ଯିବା କହ।
ପଇଡ଼ ମୁଁ ଭୁଲି ଯାଇଛି।
ଆମେ ଏ ଜିନିଷଟା ତ ଭୁଲି ଯାଇଛୁ, ଆଉ ତୁ କ'ଣଟା ଆଣିଛୁ? ସେ ଝାଡ଼ି ଛାଇ ଆପ୍ ଲାଗୁଛୁ, ସେଟା କ'ଣ ହବ? ଇଏ ପଇଡ଼ ପରା ଆଗ ଘର।
ଏଇଟା ଦାମିକା ଜିନିଷଟା ନେଇ ଆସିଛି, କମ୍ ଦାମଟା ତୁମେ ନେଇକି
ହଉ ବାପା, ଇଏ ପଇଡ଼ ତ କୋଉଠି ମିଳିବ କଣ?
ପଳେଇଯିବ। ପାଳ ଦୋକାନ ମୁକୁଳିଛି, ସେଇଠି ପଇଡ଼ ମିଳୁଛି, ନେଇକି ପଳେଇ ଆସିବେ।
ହଉ।
ଆଉ
ଓ, ଏ ରାସ୍ତା ପାଖରେ ଅଛି ନା? ହଉ ହଉ ବାପା, ତୁ ଗୋଟେ କାମ କର, ମୁଁ ଗୋଡ଼ ହାତ ଧୋଇକି ବସିଥିବୁ। ଆଁ, ଆଉ
ତରତର ହେଇ ଆଇବେନି, 3-4 ଘଣ୍ଟା ଲେଟ୍ ହେଲେ ଚଳିବ।
3-4 ଘଣ୍ଟାରେ? 3-4 ଘଣ୍ଟା ମୁଁ ଖାଲି ଯିବି ଆଉ ଆସିବି। ପଇଡ଼ ତ?
ମଉସା ମାସ ମାସ
ହଁ ନା, କ'ଣ ଅଛି ଗାମୁଛା।
ପିମ୍ପୁଡ଼ି ଇଲୋ, ଏ ପିମ୍ପୁଡ଼ି
ମା, ଜନ୍ତା ଭାଇ ଆସିଗଲା ନା କଣ? ଓହୋ, ଯାଉଛି ଯାଉଛି। ଆସ ଆସ ଆସ।
କିଲୋ, ମୁଁ ତୁମ ପାଇଁ ବହୁତ ବଢିଆ ବଢିଆ ଜିନିଷ ଆଣିଛି।
କଣ ଆଣିଛ ଦେଖେଇଲ?
କଣ ଆଣିଛି ଦେଖ, ଦେଖିଲେ ମୁଣ୍ଡ ତୁମର କାମ କରିବ ନାହିଁ।
ବା, କେତେ ସୁନ୍ଦର ଶାଢୀ। ଆଉ ଏଇଥିରେ କଣ ଅଛି?
ସେଇଟା ଖୋଲିବନି, ମାନେ ଗୋପନୀୟ ଜିନିଷ ଅଛି, ସେଇଟା ମୁଁ ତୁମକୁ ଭିତରେ କହିବି।
କାହିଁକି? କଣ ଅଛି କୁହ? ଭିତରେ
ଶାଢୀ ପରେ ଆଉ ଯାହା ଯାହା ଜିନିଷ ପିନ୍ଧନ୍ତି ସେଇଟା ଅଛି ଭିତରେ, ଆଉ କିଛି ବାପାକୁ କାଇଦା କରିକି ପଠେଇ ଦେଇଛି ପଇଡ଼ ଆଣିବା ପାଇଁ।
ଆଉ ଆଉ କାହିଁ? କୋଉଠି
4 ଘଣ୍ଟା ଲେଟ୍ ହେଲେ ଚଳିବ। ଆମେ ଚାଲ ଟିକେ।
ପଇଡ଼ କଣ ହବ?
ପଇଡ଼ ଭୁଆ ବୁଲେଇ ଦେଇଛି, ପଇଡ଼ ଦରକାର ନାହିଁ।
ପଇଡ଼ ମୋର ଦରକାର ନାହିଁ।
ଆଉ କଣ କଣ?
ବାପାକୁ କହିଲନି? କଦଳୀ, କଦଳୀ।
କଦଳୀ ବା ମୋର ଅଛି, ଆଣିଛି।
କୋଉ କଦଳୀ ଆଣିଛ କହିଲ?
ସିଙ୍ଗାପୁରୀ କଦଳୀ।
ସିଙ୍ଗାପୁରୀ?
ତାହେଲେ ଚଳିବ। ଜନ୍ଦା ଭାଇ, ତମେ ଏଇଠି ବସିଥାଅ।
ଓଇ, ମୁଁ ଆଉ ବସି ପାରିବିନି, ଧୈର୍ଯ୍ୟ ହରା ହେଇଯାଉଛି।
ଆରେ ଟିକେ ଧୈର୍ଯ୍ୟ ଧର, ତମେ ଏଇଠି ବସିଥାଅ, ମୁଁ ଖାଲି ଯିବି ଆଉ ଆସିବି।
ମତେ ଆଉ ଲେଟ୍ ନାହିଁ, ଲେଟ୍ କରିବନି, ମୁଁ ଧୈର୍ଯ୍ୟ ହରା ହେଇଯାଉଛି।
ନାଇଁ, ଜମା ଲେଟ୍ କରିବି। ମୁଁ କହିଲି ପରା, ଖାଲି ଯିବି ଆଉ ଆସିବି।
ଗୋଟେ
ଜନ୍ଦା ଭାଇ, ମୁଁ ଆସିଗଲି।
ଓଇ, ମୁଁ ଠିଆ ହେଇଗଲି।
ଦେଖିଲ ମୁଁ କେମିତି ଲାଗୁଛି?
ବିଦ୍ୟାରାଣ ଦିବ୍ୟା ଭାରତୀ ଭଳିଆ ଦେଖାଯାଉଛି।
ସତରେ?
ସାଲି ଲିଓନ ତୁମ ପାଖରେ ଟ୍ୟୁସନ ହବ।
କଣ
ଆଜି ତୁମକୁ ଦେଖିଲା ପରେ ମୋର କ'ଣ ମନ ହଉଛି ଜାଣ?
କଣ କଣ?
କ'ଣ ହଉଛି? ଏମିତି ମୁଁ ସଲମାନ ଖାନ ରାଣ, ତୁମକୁ ଦେଖିଲା ପରେ ମୋର ଖାଲି
ସତରେ? କଣ ସିଏ କଣ?
କ'ଣ ବୁଝିପାରୁନ? ମୁଁ ଆଉ ପୁଅ ପିଲାଟା ଖୋଲି କହିବି।
ଆଜି ପରା ଗୁରୁବାର, ହେଇ କଣ?
ଏ ମା, ଭୁଲ ହେଇଗଲା, ଗୁରୁବାରଟାରେ ପଳେଇ ଆଇଲି। ଏଇନା ମୁଁ କ'ଣ କରିବି? 500 ଟଙ୍କା ଖର୍ଚ୍ଚ କରିକି ମୁଁ ଆଣିଛି ଶାଢ଼ୀ, ଖର୍ଚ୍ଚ କରିଛି, କ'ଣ କରିବି?
ଜନ୍ଦା ଭାଇ, ସେପଟୁ କଣ କହୁଛ?
ଏ ଘର କଥା ଭାବୁଥିଲି, ମନେ ପଡ଼ିଗଲା। ଆଉ
ତମେ ମୋ ଘରକୁ ଆସିଛ, ଘର କଥା ଭାବୁଛ?
କଥା କ'ଣ କି, ତମେ ରାଗିବନି ପିମ୍ପୁଡ଼ି, ମୁଁ ତୁମକୁ ବହୁତ ଭଲ ପାଏ।
ହୁଁ,
ତମେ ଜାଣିଛ, ଛାତି ଚିରିଦେଲେ ତୁମେ ଅଛ ବିଦ୍ୟାରାଣ, ମୋ ଛାତିରେ ତୁମେ ଫୁଲ କଲେଜରେ ବସି ଗଞ୍ଜେଇ ଜଳୁଛ। ହେଲେ ଗୋଟେ କଥା କହିବି, ଘରେ ଭାବିବେନି। ଗୁରୁବାର ସିନା ହେଇ ନାହିଁ, କ'ଣ କିସ୍ ମିଳିବନି? ୱାନ୍ କିସ୍।
ସେ ଗୋଟିଏ ପରେ ଆଉ କିଛି ବି କହିବନି, କିଛି କହିବନି, ହେଲା?
ନାଇଁ ନାଇଁ, କିଛି ମାଗିବିନି। ନାଇଁ ନାଇଁ।
ହୁଁ, ତମେ ଟିକେ ଭିତରକୁ ଗଲ।
କାହିଁକି, କିଏ ଫୋନ କରିଛି କି?
ଦେଖ, ବାପା ଫୋନ କଲେ।
ବାପା, ଏଇନା ମୁଁ କ'ଣ କରିବି?
ହୁଁ,
ବାପା ଆସିଲେଣି, ମାରିଦେବେ ମତେ।
ଯାଅ ତମେ
ଗୋଟେ କାମ କର, ମୁଁ ତୁମ ଖଟ ତଳେ ଲୁଚିକି ଅଛି, ବାପା ଆସିଲେ ଘରକୁ ପଠିବନି। ବାପା ଏଇ ସମୟରେ ଆସିବାର ଗୋଟେ କିସ୍ ଦିଅ।
ଶୀଘ୍ର ଗଲ। ଓ, ତମେ ଏତେବେଳେ କାହିଁକି ଆସିଲ? ବାପା ଆସିବା ବେଳ ହେଲାଣି।
ରଖ ରଖ ତୁମ ବାପା, ଦେଖ ମୁଁ ତମ ପାଇଁ କଣ ଆଣିଛି, ଦେଖ ଦେଖ।
ହଁ, ଦେଖିଲୁ କଣ ଆଣିଛ? ହଁ, ମୋ ପାଇଁ ଏତେ ସବୁ ନେଇ ଆସିଛ। ଆସ, ଭିତରକୁ ଆସ। କାଇ ଭାଇ, ତମେ ଏଇଠି ବସିଥାଅ, ମୁଁ ଖାଲି ଘର ଭିତରକୁ ଯିବି ଆଉ ଆସିବି, ହେଲା? ବସ। ଏପଟେ ଜନ୍ଦା ଭାଇ, ଏପଟେ କାଇ ଭାଇ, ଦି ଜଣଙ୍କୁ ଏପଟେ ସେପଟେ ରଖିଦେଲେ ଆଉ କେହି ବି ରାଗ କରିବେନି। ହୁଁ, ତମର କାୟା ଛାଡ଼ିଗଲାଣି, ଏବେ ଚାଲ ଭିତରକୁ।
ଏତେ ସମୟ ହେଲା ପିମ୍ପୁଡ଼ି ସେଠି କ'ଣ କରୁଛି? ମୋତେ ଘର ଭିତରେ ବସିଦେଇ ବାହାରେ କ'ଣ କରୁଛି? ମୋତେ ଡାଉଟ୍ ହେଉଛି, ପିମ୍ପୁଡ଼ି ଆଉ କାହା ସହିତ କଥାବାର୍ତ୍ତା ହଉନି ତ? ହଲା ହୁଲି ହଉଛ।
ସିଏ ଆଜି
ମୋ ବେଳକୁ ଗୁରୁବାର, ଇଏ ଶଳା କିଏ ତା ବେଳକୁ ପୁରା ସୋମବାର। ପିମ୍ପୁଡ଼ି, ପିମ୍ପୁଡ଼ି, ତୁ କିଏ ବେ?
ବେ ତୁ କିଏ ବେ?
ତୁ କିଏ ବେ?
ବେ ଶଳା ତୁ କିଏ ବେ?
ବେ ଶଳା ତୁ କିଏ ବେ?
ଏଇ
ପିମ୍ପୁଡ଼ି, ବାପା ଆଇଲା ନା କ'ଣ?
ଆରେ କବାଟ ଖୋଲ।
କ'ଣ କରିବି? ବାପା ଆଇଲାଣି, ବୁଢା ଆଇଲାଣି, ମୁଁ ଏଇନା
କଣ କରିବି ମୁଁ? କଣ କରିବି? କଣ କରିବା? କଣ କରିବା?
ଓହୋ, ରୁହ, ତମେ ସେପଟକୁ ଯାଅ, ତମେ ଏପଟକୁ ଯାଅ, ମୁଁ ଦେଖୁଛି ବାପା କେଉଁଠି ଅଛନ୍ତି।
ପିମ୍ପୁଡ଼ି ଢାଙ୍କି ଦିଅ।
ପିମ୍ପୁଡ଼ି।
ଓହୋ, କଣ ହେଲା ବାପା?
ହେ ମା, ହେ ଧ ଧ ଏ ଧ ଧ, ଝୁଲାଟା କିଛି ମିଳିଲାନି ରେ ମା, କିଛି ମିଳିଲାନି। ହଁ, ଘରଟା ଏମିତି ଉଷୁଳିଆ ଉଷୁଳିଆ ଗନ୍ଧଉଛି କ'ଣ ମା?
କଣ?
ଏଠି ଗୋଟେ କାମ କଲୁ ମା, ଇଏ ମୋ ପାଣି ଗ୍ଲାସ ଆଣିଲୁ।
ହଁ ହଁ, ଦଉଛି।
ତୁ କହନା ମା, କହନା, ଇଏ ମାର୍କେଟ, ଇଏ ଶଳା କି ଭିଡ଼, କେହି କାହା ମୁହଁ ଦେଖିପାରୁନାହାନ୍ତି, ଧକ୍କା ଫଙ୍କା ହେଇଯାଉଛନ୍ତି। ତୁ କହନା ମା, କହନା। ମୁଁ ଓହୋ, ଆଉ ବାପ କହନା କହନା ମା, ମତେ ଆଉ ବଜାର ପଠେଇବୁନି, ବୁଝିଲୁ ନା?
କଣ ଆଣିছে କି ବାପା?
ଯେତେବେଳେ ତୋ ଯାହା ଦରକାର ତୁ ନିଜେ ପଳେଇବୁ। କଣ କଣ ହେଲା ମା? କଣ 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 ହେଇଛି?
ଦେଖ ବାପା, ମୋ ହାତ କଣ ହେଇଛି ଦେଖିଲ?
କାନ୍ଦୁଛୁ କାହିଁକି ମା? କଣ ହେଇଛି କହ?
ଶିଳରେ ବାଟି ବାଟି ମୋ ହାତ କଣ ହେଲାଣି ଦେଖିଲ?
ଶିଳରେ ବାଟିଲେ ହାତ ବିଣ୍ଡି ପଡ଼ିଯାଉଛି।
ଦେଖିଲ କଣ ହେଇଛି?
କଣ କରିବା ମା, ଏଟା ତ ଆମ ପୂର୍ବ ପୁରୁଷରୁ ଅଛି।
ନାଇଁ ବାପା, ମୁଁ ଆଉ ଶିଳରେ ବାଟି ପାରିବିନି।
ଆଉ କଣ ହବ?
ତମେ ମୋ ପାଇଁ ଗୋଟେ ଗ୍ରାଇଣ୍ଡର ଆଣିଦବ।
ହଁ, କଣଟା?
ଗ୍ରାଇଣ୍ଡର।
ଗାଣ୍ଡିର?
ଏମିତି କଣ କହୁଛ? ଗ୍ରାଇଣ୍ଡର।
ହଁ, ସେଟା ମୋ ପାଟିରେ ପଶିବ ନାହିଁ। ତା ଛଡ଼ା ତୁ ତ ଆଧୁନିକା ଝିଅ, ଇଏ ଗାଣ୍ଡିର ଫାଣ୍ଡିର ଏଗୁଡ଼ା କଣ ଆଣିବି ମା ମୁଁ? 7000, ନା ମା, ତୁ ତ ଜାଣିଛୁ 7000 ଦରମା ମୋର, ତୋ ଖର୍ଚ୍ଚ, ଘର ଖର୍ଚ୍ଚ, ଭଡ଼ା ଖର୍ଚ୍ଚ, ପରିବା ଖର୍ଚ୍ଚ। ଗୋଟେ କାମ କରିବା, ଉପରବାଲା ଚାହିଁଲେ ସବୁ ହବ।
ବାପା, ଗରମ ଲାଗୁଛି, ଗୋଟେ ଫ୍ୟାନ୍ ଆଣିବା।
ଓ ସେ ଉପରବାଲା ଚାହିଁଲେ ସବୁ ହବ ମା।
ମୁଁ କଣ ଉପରେ ରହିଲି ବୋଲି ସବୁ ଦେବି? ମୁଁ କଣ ମାଠିଆ?
କିଏ ତମେ ବାଣ ବର?
ସେ କଥା ଛାଡ଼ ମଉସା, ମୁଁ କଣ ଉପରେ ରହିଲି ବୋଲି ସବୁ ଦେବି?
ହଁ,
ତଳ ବାଲା।
ତଳ ରହିଯା, ରହିଯା।
ମଉସା ନମସ୍କାର।
ହଁ, ପାଇଯିବ ଆଗରୁ ତୁ ସେଇ ନମସ୍କାର କର।
ସେଇ ମଜା।
କେତେ କଣ କରୁଥିଲୁ?
ଏଠି ଦଣ୍ଡ ମାରୁଥିଲି, ବର୍ଷା ଦଣ୍ଡ।
ଦଣ୍ଡ ଘର ଭିତରେ ବେ ଇଏ ମା।
କଣ?
ଇଏ କିଏ?
ବାପା, ଇଏ ପରା ସିଏ।
ଆଉ ଇଏ କିଏ?
ଇଏ ବି ସିଏ।
ଇଏ ବି ସିଏ, ଇଏ ବି ସିଏ। ଆରେ ତୁ ଗୋଟେ ଝିଅ ନା ପୁରା ନିଆଁ।
ବାପା, ତମେ କଣ ବୁଝିପାରୁନ କହିଲ?
କଣ? କଣ ମତେ ବୁଝାନି।
ମହାଭାରତ ଦେଖିଛ?
ଦେଖିଛି।
ଦେଖିଛ? ଆଉ ଦ୍ରୌପଦୀ କି ଦେଖିଛ?
ଦ୍ରୌପଦୀ ଦେଖିଛି।
ତାଙ୍କର କେତେଟା ସ୍ୱାମୀ କହିଲ? ଆଉ ମୋର ଦିଟା। କଣ ଅସୁବିଧା ହେଲା ଯେ?
ହଁ, ପାଞ୍ଚାଳି ଦୁଆଳି କିଛି ପ୍ରଭାତ ନାହିଁ। ଇଏ ନା କଣ?
ବାପା, ୟାଙ୍କ ନାଁ ହଉଛି ଜନ୍ଦା ଭାଇ।
ଓ। ହାଇ।
ଆଉ ୟାଙ୍କ ନାଁ କାଇ ଭାଇ।
ଆଉ ତୁ ପିମ୍ପୁଡ଼ି?
ହଁ।
ମୁଁ ତ ଗୁଡ଼।
ଖାଇବା ଛେନା ପୋଡ଼। ନମସ୍କାର ଦର୍ଶକ
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ। ଛୋଟିଆ କମେଡି ଭାଇ ଭଉଣୀ, ଆପଣମାନଙ୍କୁ ଯଦି ସତରେ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ।
ଚ୍ୟାନେଲ୍ ସେନ୍ସଲେସ୍ କମେଡ଼ି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବା ପାଇଁ ଭୁଲିବେ।